ଲବକୁଶ, ତୁମେ ଦୁଇ ଭାଇ ଏତେବେଳେ ଯାଏ ଯାଇଥିଲ କୁଆଡେ? ମାଙ୍କ ସହିତ ଦୋଳି ଖେଳୁଥିଲ? କେଉଁଠାରେ? କାଇଁ, ମୁଁ ତ ସମସ୍ତ ମନ ଖୋଜି ଆସିଲି, ତୁମକୁ କେଉଁଠି ଦେଖିଲି ନାହିଁ।
ଅଜା, ତମେ ବୃଦ୍ଧ ହେଇଗଲଣି ତ, ତମ ଆଖିକି ଆଉ ଦେଖାଯାଉନି।
ହଁ, କଣ କହିଲ? ମୁଁ ବୃଦ୍ଧ ହେଇଗଲିଣି, ତେଣୁ ମୋ ଆଖି କେଉଁ ଦେଖାଯାଉନି। ଆଚ୍ଛା, ହଉ। ଆରେ ଲବକୁଶ, ଆରେ ତମେ ଦୁଇ ଭାଇ ଆଜି ପରା ବିଦ୍ୟା ଅଧ୍ୟୟନ କରିବ? କରିବ ତ? ବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର,
ଦେବ ମହେଶ୍ୱର
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ସାକ୍ଷାତ ପରମ
ତସ୍ମୈ ଶ୍ରୀ ଗୁରବେ ନମଃ।
ଶ୍ରୀ ଗୁରୁବେ ନମଃ।
ସାବାସ ଲବକୁଶ, ସାବାସ। ଆରେ ଲବକୁଶ, ବିଦ୍ୟା ଅଧ୍ୟୟନରେ ତୁମେ ଦୁଇ ଭାଇ ଅତ୍ୟନ୍ତ ଉନ୍ନତି କରିଛ। ଏହାପରେ କଣ କରିବ? ଅସ୍ତ୍ର ଶିଖିବ। ଆରେ ଅସ୍ତ୍ର ଶିଖିବେ ତମ ବାହୁରେ ବଳ ଅଛି ଟି? ଅଛି? ଦେଖି ଠିଆ ହେଲ ଦେଖିବା। ଆଚ୍ଛା ଲବକୁଶ, ଦେଖି ଦେଖି ତମ ବାହୁ ଦେଖି। ଆରେ ବାহ, ଆରେ ଏଇ ବାହୁ ନେଇକି କହୁଛ ଆମେ ଅସ୍ତ୍ର ଶିଖିବୁ ନାଇଁ? ହଁ, ଅସ୍ତ୍ର ଶିଖି ପାରିବ ଟି? ଆଚ୍ଛା ହଉ, ଠିକ ଅଛି। ଅସ୍ତ୍ର ଆଣିଛ? ଦେଖି ଆଣିଲ।
ଅଜା, ଅସ୍ତ୍ର ଏପରି ଧରାଯାଏ।
ହଁ, ଅସ୍ତ୍ର ଏପରି ଧରାଯାଏ ନାଇଁ? ଆଚ୍ଛା ଲବ, ଅସ୍ତ୍ର ତୁ ଧରି ଜାଣିଛୁ? ଦେଖି ଦେଖେଇଲୁ।
ଅସ୍ତ୍ରଟା ଏମିତି ଧରି ସିଧା।
ଅସ୍ତ୍ର ଏମିତି ଧରାଯାଏ। ଆଚ୍ଛା ଲବକୁଶ, ଅସ୍ତ୍ର ଯଦି ଏପରି ଧରାଯାଏ, ଅସ୍ତ୍ର କିପରି ଚାଳନା କରାଯାଏ? ଏମିତି। ଆରେ ବାহ, ଆରେ ଲବକୁଶ, ଆରେ ତୁମେ ଯଦି ଏପରି ଅସ୍ତ୍ର ଚାଳନା କରିବ, ସମ୍ପୂର୍ଣ୍ଣ ସୁରକ୍ଷିତ ମୋ ଗ୍ରାମବାସୀ ମାନେ।
ଭଲ, ଆମେ ସୁରକ୍ଷା ଦବୁ ଆଉ।
ଭଲ। ଆଚ୍ଛା ଲବକୁଶ, ତମ ଦୁଇ ଭାଇଙ୍କଠୁ ଆଉ କିଏ ଅଧିକା ମୂର୍ଖ ଅଛି ନା ତମେ ଦି ଜଣ?
ଅଜା, ଆମେ ପଣ୍ଡିତ।
ତମେ ପଣ୍ଡିତ? କୋଉ ପଣ୍ଡିତ ମ?
ଭୂଷ ପଣ୍ଡିତ।
ଭୁଷ ପଣ୍ଡିତ। ଆରେ ବାহ, ଆରେ ମାନିବାକୁ ପଡିବ ତମ ପାଣ୍ଡିତ୍ୟକୁ ଯେ ନାଇଁ। ଆରେ ଲବକୁଶ, ଯଦି ଅସ୍ତ୍ର ଧରି ନ ଜାଣିଛ ମତେ କହୁନ, ଅଜା ଟିକେ ଶିଖେଇ ଦିଅ।
ଅଜା, ଟିକେ ଶିଖେଇ ଦିଅ।
ଅଜା ଟିକେ ଶିଖେଇ ଦିଅ କହିଲା କଣ କହୁଛ ନାଇଁ? ଏ ଦେଖ, ଅସ୍ତ୍ର ଏପରି ଧରାଯାଏ। ଆଚ୍ଛା ଲବ, ତତେ ପୁଣି କିଛି କହିବାକୁ ପଡିବ ନା ଅସ୍ତ୍ର ଟିକେ ଧରିବୁ? ଧରିବୁ। ଆଚ୍ଛା ହଉ, ଠିକ ଅଛି। ଲବକୁଶ, ତମ ଭିତରୁ କିଏ ଆସିବ? ଲବ ଆସିବ। କୁଶ, ତୁ ଟିକେ ଅନୁଧ୍ୟାନ କର।
ଅସ୍ତ୍ର ଟିକେ ଦୂରେଇକି ରଖ।
ଅଜା, ତମ ପେଟ କଣ ଦେଖିବୁ?
ହଁ, କଣ କହିଲ? ପେଟ ଭିତରେ କଣ ଅଛି ଦେଖିବ? କଣ ଅସ୍ତ୍ର ଶିକ୍ଷା ଦେବାର ଫଳ ଇଏ?
ଫଳ।
ହଁ, ତାହେଲେ ଫଳ ଇଏ ନାଇଁ? ଆଚ୍ଛା ହଉ, ତମର ତମେ ଶିଖ, ମୋର ମୁଁ ଯାଉଛି।
ଅଜା, ଆମକୁ ଧନୁ ଶିଖେଇ ଦେଇଯା।
ଧନୁ ଶିଖେଇବି ଆଉ କେବେ ନୁହଁ।
କଣ ପାଇଁ?
ଆରେ ଅସ୍ତ୍ର ଶିକ୍ଷା ଦେଲେ କହୁଛ ପେଟରେ କଣ ଅଛି ଦେଖିବ ନାଇଁ? ଧନୁର୍ବିଦ୍ୟା ଦେଲେ ଆରେ ମୁଁ ଆଉ ବଞ୍ଚିବି ଟି?
ପେଟରେ କଣ ଅଛି ଦେଖିବୁ? ବଞ୍ଚିବ, ସିଲେଇ କରିଦବା।
ସିଲେଇ ବି କରିଦବ? ମାନିବାକୁ ପଡିବ ଆଉ ନାଇଁ କି? ଆଚ୍ଛା ଲବକୁଶ, ଧନୁର୍ବିଦ୍ୟା ଦେବି ଯେ କିନ୍ତୁ ଗୋଟେ ସର୍ତ୍ତରେ।
କି ସତ?
ଧନୁର୍ବିଦ୍ୟା ଦେଲା ପରେ ଆଉ କିଛି କହିବନି ତ?
କିଛି କହିବୁନି।
ରାଜି? ରାଜି ତ? ଆଚ୍ଛା ଠିକ ଅଛି, ଦେଖି ଟିକେ ହାତ ଉପରୁ ଟେକିଲ, ଆଉ ଟିକେ। ହଁ, ଆଚ୍ଛା ଲବକୁଶ, ଧନୁ ଆଣିଛ? ଦେଖି ଆଣିଲ।
ଅଜା, ଧନୁ ଏପରି ଧରନ୍ତି, ତୀର ଏପରି ଚଲାନ୍ତି।
ହଁ, ଧନୁ ଏପରି ଧରନ୍ତି, ତୀର ଏପରି ଚଲାନ୍ତି ନାଇଁ? ଆଚ୍ଛା ଠିକ ଅଛି। ଆଚ୍ଛା ଲବ, ତୁ ଧନୁ ଧରି ଜାଣିଛୁ? ଦେଖି ଦେଖି ଦେଖେଇଲୁ ଦେଖି।
ଧନୁ ଏପରି ଧରନ୍ତି, ଠିକ ଧନୀ,
ହଁ ହଁ ଠିକ ଅଛି।
ତୀରଟା ଏପଟେ ଚଳାନ୍ତି।
ତୀର ଏପରି ଚଲାନ୍ତି। ଆରେ ବାহ, ଏଇଠି ତ ସବୁ ପାସ୍ ଆଉ ନାଇଁ? ହଁ ହଁ ହଁ, ତୁ ପାସ୍ ସେ କ୍ଷୀରି। ଆରେ ଏତେ ମୂର୍ଖ ଦିଟା କାହିଁ ହେଲ କିରେ?
ଅଜା, ପଣ୍ଡିତ ବୋଲି
ହଁ, ତମେ ପଣ୍ଡିତ ଆଉ ପଣ୍ଡିତ ଦେଖାନି ତମର ଏଇ। ହଁ ହଁ, ଅଜା ଟିକେ ଶିଖେଇ ଦଉନ।
ଶିଖେଇ ଦଉନା।
ଆରେ ସେଟା ଆଗରୁ କହୁନ।
ହଁ ଅଜା,
ଏଇ ଦେଖ, ଧନୁ ଏପରି ଧରାଯାଏ, ତୀର ଏପରି ଚାଳନା କରାଯାଏ।
ଧନୁ ଏପରି ଧରାଯାଏ, ତୀର ଏପରି ଚଳାଯାଏ।
ହଁ, ତଥାପି ମୂର୍ଖ ଦୋଷ କଟିଲାନି ଆଉ କଣ? ଆଉ କେତେ ବର୍ଷରେ କଟିବ?
120।
120କୁ ଯାଇଛି ହେରି। ଆଚ୍ଛା ହଉ ଠିକ ଅଛି। ଆଚ୍ଛା ଲବକୁଶ, ତମ ଭିତରୁ କିଏ ଆସିବ?
ମୁଁ ଆସିବି।
କୁଶ ଆସିବ। ଲବ, ତୁ ଟିକେ ଅନୁଧ୍ୟାନ କର। ଆଚ୍ଛା ଲବକୁଶ, ବିଦ୍ୟା ଶିକ୍ଷା, ଅସ୍ତ୍ର ଶିକ୍ଷା, ଧନୁର୍ବିଦ୍ୟା ଶିକ୍ଷା ସରିଲା ନାଇଁ? ଆଚ୍ଛା ଏବେ ପରୀକ୍ଷା ଦେବାକୁ ପଡିବ। ହଁ, ପରୀକ୍ଷା ଦବ ନା? ପ୍ରଥମେ ଲବ ଦବ। ଏଇ ହଉଛି କଦମ ବୃକ୍ଷ। ଦେଖି କଦମ ବୃକ୍ଷ ଗଛରେ ନିକ୍ଷେପ କର।
ଖାଇଲା ବେଳକୁ ଚାରି ଠୁଙ୍ଗା ଖାଉଛି, କିନ୍ତୁ ପରୀକ୍ଷାରେ ଫେଲ ନାଇଁ। ଆଚ୍ଛା ହଉ। ଆଚ୍ଛା କୁଶ, ଏଇ ହଉଛି ତମାଳ ବୃକ୍ଷ। ଦେଖି ତମାଳ ବୃକ୍ଷକୁ ଅସ୍ତ୍ର ନିକ୍ଷେପ କର। ଆରେ ଇଏ ହଉଛି କାମନା ହେଲା। ଆଉ ଫଳାଫଳ କହିବି ନା ଜାଣି ସାରିଲଣି? ଜାଣି ସାରିଲଣି? ଆଚ୍ଛା ହଉ। ଆଚ୍ଛା ଲବକୁଶ, ଏବେ ମନ ଖୁସି ତ? ଖୁସି ବୋଲି କିପରି ଜାଣିବା? ଦେଖି ଟିକେ ହସିଦେଲ। ତୁମେ ମହାଭୟଙ୍କର ସିଂହରେ ଦୁଇ ଭାଇ ଭୟଙ୍କର ସିଂହ। ଏ ଧନୁର୍ବାଣେ ତୁମ୍ଭେ ଛିଣ୍ଡାଇଣ ଦେବ, ଧନୁର୍ବାଣେ ତୁମ୍ଭେ ଛିଣ୍ଡାଇଣ ଦେବ, ମହାମହାମେରୁଗିରି ଶୃଙ୍ଗରେ ଦୁଇ ଭାଇ ଭୟଙ୍କର ସିଂହ। ତୁମେ ଦୁଇ ଭାଇ ମୋର ଭୁଜ ଦୁଇ, ଶରାଘାତେ ତୁମ୍ଭ ପ୍ରକମ୍ପିତ ମହୀ। ହେ ପ୍ରଚଣ୍ଡ ନାଳ ପରାୟ ହୋଇଛ, ପ୍ରଚଣ୍ଡ ନାଳ ପରାୟ ହୋଇଛ, ସୂର୍ଯ୍ୟବଂଶ ଆଲୋକର ଶୃଙ୍ଗରେ ଦୁଇ ଭାଇ ଭୟଙ୍କର ସିଂହ। ଆରେ ଲବକୁଶ, ତୁମ ଦୁଇ ଭାଇକୁ ମୋର ଗୋଟେ ଆଦେଶ ମାନିବାକୁ ପଡିବ, ମାନିବ ତ? ଆରେ ଆଜିଠାରୁ ଏ ଉଦ୍ୟାନକୁ ତୁମେ ଜଗିବ, ଜଗିବଟି? ରାଜି? ଆଚ୍ଛା ଏବେ ଯିବା, ଯିବା ଯେ ଗୋଟେ କଥା ମନେ ରହିଲା ତ, ସନ୍ଧ୍ୟା ପୂର୍ବରୁ ନିଶ୍ଚୟ ଫେରି ଆସିବ, ହେଲା ତ? ଏବେ ଚାଲ।